ଜୟପୁରରେ ସୁନା ଡକାୟତି ମାମଲା। ସମ୍ବଲପୁର ମଣ୍ଡଳ କାରାଗାରରୁ କୁଖ୍ୟାତ ଡକାୟତ ସୁବୋଧ ସିଂଙ୍କୁ ରିମାଣ୍ଡରେ ନେଲା ରାଜସ୍ଥାନ ପୁଲିସ। 2025 ଜାନୁଆରୀରେ ବୁଢ଼ାରଜା ମଣପୁରମରୁ 28 କେଜି ସୁନା କରିଥିଲା ଲୁଟ୍। ପୁଣି କୋର୍ଟକୁ ଆସିଲା ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍ର ତଲାସି। ଫେବୃଆରୀ 19ରୁ ଦଶମ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ବର୍ଷ 3082ଟି ପରୀକ୍ଷା କେନ୍ଦ୍ର ସହ 322 ନୋଡାଲ ସେଣ୍ଟର। 5,60,000ରୁ ଅଧିକ ପିଲା କରିଛନ୍ତି ଫର୍ମ ପୂରଣ। ସହରାଞ୍ଚଳରେ ଆଉ ରହିବ ନାହିଁ ଭଡ଼ା ଟେନସନ୍। ସହରୀ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0ରେ ନିଆଗଲା ପଦକ୍ଷେପ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଜଧାନୀରେ ମୌଳିକ ସୁବିଧା ସାତ ସପନ। ଜନଗହଳିପୂର୍ଣ୍ଣ ପଳାଶୁଣି ଛକରେ ଏଯାଏଁ ତିଆରି ହୋଇପାରିଲାନି ଶୌଚାଳୟ। ଜବରଦଖଲ ହଟାଇ ପାରୁନି ବିଏମ୍ସି। ହନ୍ତସନ୍ତ ହେଉଛନ୍ତି ଲୋକେ। ଖବର ବାଜିଲା, ଚେତିଲା ପ୍ରଶାସନ। ଏମ୍କେସିଜିରେ ଶଯ୍ୟା ଅଭାବରୁ ଆଉ ଚଟାଣରେ ଶୋଇବେନି ଯକ୍ଷ୍ମା ରୋଗୀ। ଶଯ୍ୟା ସଂଖ୍ୟା ବୃଦ୍ଧି ସହ ତଳ ମହଲାରେ ଚିକିତ୍ସିତ ହେବେ ରୋଗୀ। ଇସ୍ପାତ ସହରରେ ବହିର ଆସର। Colourful stall, best seller books ଏବଂ ଶିଶୁଙ୍କ ଫନ୍ ରିଡିଂ ଜୋନ୍ରେ ପାଠକଙ୍କ ଭିଡ଼ ଆକୃଷ୍ଟ କରୁଛି ପାଠକଙ୍କୁ ନେଇ ପ୍ରତିଯୋଗିତା। ଉପାନ୍ତରେ ଭୁଷୁଡ଼ିଛି ପ୍ରାକ୍ ଶିକ୍ଷା। ଏଠୁ ସେଠିକି ପଢ଼ିବାକୁ ଧାଉଁଛନ୍ତି କୋରାପୁଟ ଅଙ୍ଗନବାଡ଼ି କେନ୍ଦ୍ରର ପିଲା। ଭଡ଼ା ଘରେ ବସି ପଢୁଛନ୍ତି ପାଠ। ବିଡିଓ କହିଲେ, ଟଙ୍କା ଆସିଲେ ଆରମ୍ଭ ହେବ ଅଙ୍ଗନବାଡ଼ି ଗୃହ ନିର୍ମାଣ। ବାଲେଶ୍ୱର ନୀଳଗିରି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଭୂତ ଶ୍ରମିକଙ୍କ ତଥ୍ୟ ଦେଇ ଲୁଟିନେଲେ ବକେୟା ମଜୁରୀ ଟଙ୍କା। ସୂଚନା ଆଇନ ଖୋଲିଲା କନିଷ୍ଠ ଯନ୍ତ୍ରୀଙ୍କ ଗୁମର। ନ୍ୟାୟ ପାଇଁ ଶ୍ରମ କୋର୍ଟର ଦ୍ୱାରସ୍ଥ ହେଲେ 5 ଶ୍ରମିକ। ଉପାନ୍ତ ଅଞ୍ଚଳର ଚାଷୀଙ୍କ କ୍ଷୋଭ। କୀର୍ତ୍ତନ କରି ପ୍ରତିବାଦ। 8 ଦଫା ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ପ୍ରଶାସନିକ କ୍ଷେତ୍ରରେ ବରଗଡ଼ ଝାରବନ୍ଧ ବ୍ଲକକୁ ଉପେକ୍ଷା କରାଯାଉଥିବା ଆଣିଲେ ଅଭିଯୋଗ।